ପିଜା।
ଇ ଆଉ କିଏ? ଜୀବନ ଭାଇ।
ଜୀବନ ଭାଇ।
ତମେ କେତେ ଖୁସି?
ମୁଁ ବହୁତ ଖୁସି।
କେତେ?
ବହୁତ, ପୁରା ବହୁତ।
ହାତ ଲୁଣ ଦେଇଦେବା। କାମ ପାଖକୁ ଆସିଛି। ଏ ମାମା, ଗରମ ଅଛି ଦେଖିକି।
बेवतन वतन मेरा आबाद रहे तू, बेवतन वतन मेरे आबाद रहे तू, मैं जहाँ रहूँ जहाँ पे।
ମାମା, କ'ଣ ଖେଳନା ଧରି ପଳେଇଲାଣି ଛାତ ଉପରକୁ? ହୁଁ।
ଆଉ ଗୋଟେ ଖୁସି ଆଉ।
ଖୁସି ଗୋଟେ।
ଖୁସି। ଆଉ ଗୋଟେ ରହିଲା। ବହେ ପୁଣି ତଳେ ଶୁଖା ହେଇଛି। ଏଇଟା ଲାଷ୍ଟ ଶୁଖେଇ ଦେଇକି ପଳେଇବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମାମା, ତମେ କୁଆଡ଼େ ଆସିଲ? ହଁ।
ତମେ ଯୁଆଡ଼େ ଆସିଛ।
ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଛାତରୁ, କାହିଁକି ନା ଏବେ ସବୁ ସଫାସଫି ଚାଲିଛି ଜୋରସୋରେ। ବର୍ଷା ଲଗାତାର ହେଉଥିଲା ବୋଲି କିଛି କୁଆଡ଼େ କାମ ହେଇପାରୁନଥିଲା। ମାସେ ଦେଢ଼ ମାସ ହେଲାଣି ମୋର ନୂଆ ଶାଢ଼ୀ ଗୁଡ଼ା ସବୁ ପଡ଼ିଛି, ଯେଉଁ ଶାଶୁଘରୁ ଯେଉଁ ଯାଇଥିଲି ପାଞ୍ଚ ଛଅ ଖଣ୍ଡ ଶାଢ଼ୀ, ସିଏ ତା ସେମ୍ ପଡ଼ିଛି, ଧୁଆ ହେଇନି। ଆଜି ସବୁ ସଫା ହେଇଗଲା ଆଉ ଏବେ ଛାତରେ ଶୁଖା ହେବ। ବଢ଼ିଆ ଖରା ଦେଉଛି, ଶୁଖିଯିବ ବଢ଼ିଆ ସେ। ତାପରେ ତୋଳି ତୋଳାଇ ନେବା। ଏବେ ଶୁଖାଶୁଖି ଚାଲିଛି ନା କ'ଣ ମାମା? ତ ଆମେ ଆମର ପଳେଇ ଆସିଲୁ ବାବୁଙ୍କର ମୋର ଛାତକୁ। ତ ଆମ ପିକୁ ଏଇଟା ବି ଆମ ପଛେ ପଛେ ପଳେଇ ଆସିଲି। ପଚାରିଲାକୁ କହୁଛନ୍ତି, ତମେ ଯୁଆଡ଼େ ମୁଁ ସିଆଡ଼େ। କାହିଁକି ତମେ ଯୁଆଡ଼େ ମୁଁ ସିଆଡ଼େ?
ଏ ଯୋଉ ନା ଖରା ହଉଛି ବୋଲି।
ଖରା ହେଉଛି ବୋଲି। ତ ଚାଲ ଯିବା, ଶୁଖାଶୁଖି ସରିଲେ ନେକ୍ସଟ କାମ ଆରମ୍ଭ ହେବ। ଆଉ ପିକୁ ଏଇଟା ଆମର ଅଲରେଡ଼ି ସ୍କୁଲରୁ ଆସିସାରିଲିଣି। ଆଉ ରୋଷେଇ ବି ଆଜି ହେଇଯାଇଛି କୋଳଥ ଡାଲି, ଭାତ, ମାଛ ଟିକେ ମସଲା ଦେବି, ମସଲା ଦେଇକି ବନେଇବି, ନହେଲେ ନାହିଁ ଖାଲି ପ୍ଲେନ୍ ଭଜା କରିଦେବା। କ'ଣ କରିବା କୁହ? ମାଛର ଆଇଟମଟା କ'ଣ ଖାଇବାକୁ ଚାହୁଁଛ ଆଜି କୁହ?
ମାଛ ନୁହେଁ।
ହଲୋ। ଛତୁ ଭଜା ଖାଇଥାନ୍ତ? ଛତୁ ଭଜା ରାତି କରିବା। ଆଉ ଏବେ ମାଛର ଗୋଟେ ଆଇଟମ୍ କ'ଣ ଗୋଟେ ବନେଇଦେବା ଆଉ ଖାଇଦେବା। ବାବାଙ୍କର ଅଛି ପୁଣି ଡ୍ୟୁଟି ଅଛି ନା, ବି ସିଫ୍ଟ ଅଛି ବାବୁଙ୍କର, ଯିବେ ପୁଣି ଡ୍ୟୁଟି। ଚାଲ କାମ କରିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମାମା, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ଭୁଲେନି।
ଆଉ
କମେଣ୍ଟ ଲାଇନ୍ ମୋ ନାଁରେ।
ଏ ବାବା, କମେଣ୍ଟଟା କିନ୍ତୁ ଆମ ପିକୁ ନାଁରେ ଦେବେ। ମାସ୍କଟାକୁ ନେଇକି ମୁଣ୍ଡରେ ପିନ୍ଧୁଛନ୍ତି, ସେଇ ବିଷୟରେ ଗୋଟେ କମେଣ୍ଟ ଦେବେ ନା କ'ଣ?
ଆରେ, ଖରା ହଉଛି ବୋଲି।
ପ୍ରବଳ ଖରା ହେଉଛି ନା? ଚାଲ ଆମେ ପଳେଇବା। ତମେ ଏଇ ଛାଇରେ ଠିଆ ହୁଅ। ଚାଲ ଚାଲନ୍ତୁ ଯିବା, ଶୁଖେଇ ଶୁଖା ଦେଇକି ତଳକୁ ଯିବା। ଓରେ ମାମା, ବାବୁଙ୍କୁ ଟିକେ ଦେଖେଇବୁନି, ଖୋଲା ଦେହ ଅଛନ୍ତି, ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ଚାଲ ଯିବା।
ମାମା, କ'ଣ ଖେଳନା ଧରି ପଳେଇଲାଣି ଛାତ ଉପରକୁ? ହୁଁ।
ଆଉ ଗୋଟେ ଖୁସି ଆଉ।
ଖୁସି ଗୋଟେ।
ଖୁସି କି ଖୁସି ଲୋ ମା ଲୋ ମା, ହାତ କଣ ହେଇଯାଉଛି ଶାଢ଼ୀ ଗୁଡ଼ା ଶୁଖିଲା ବେଳକୁ। ଏତେ ଲମ୍ବା।
ତାହେଲେ ମିକୁ କରିବି କୋଉଠି? ଲୋକମାନେ
ସେପଟକୁ ପଳାଅ ବାବା, ପାଣି ପାଖକୁ।
ଲୋକମାନେ କିଛି ଦେଖିପାରୁନି।
ଆଉ ଗୋଟେ ରହିଲା। ବହେ ପୁଣି ତଳେ ଶୁଖା ହେଇଛି। ଏଇଟା ଲାଷ୍ଟ ଶୁଖେଇ ଦେଇକି ପଳେଇବା।
ଦାଦି, ଚେୟାର ଭଲ ହୁଅନ୍ତା।
ଚେୟାର?
ବସିପାରୁନି।
ବସିବା ପାଇଁ ଚେୟାର ଦରକାର ଉପରେ।
ନୂଆ ଚେୟାର ଗୋଟେ।
ଆଇଡିଆ।
ହୁଁ।
ଖାଲି ବସି ଯାଉଛି।
ନା ନା, ଖାଲି ନୁହଁ।
ନା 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 ନା।
ଝାଡ଼ି ଦେବି।
ନା ନା, ଝାଡ଼ା ଯୋଡ଼େ ନାହିଁ।
ଗନ୍ଦା ମାମା। ଛାତର ଶୁଖାଶୁଖି କାମଟା ଫାଇନାଲି ସରିଲା। ଏବେ ଯିବା, ରୋଷେଇ ଅଧା ହେଇଛି, ଆଉ ଅଧା ସାରି ଦେଇକି ଖାଇବା, ଖାଇକି ପୁଣି ବାବୁ ଯିବେ ଡ୍ୟୁଟି। ଭଜା ଚାଲିଛି। ଏଠି ଆମର ଦେଶୀ କୋଳଥ ଡାଲିଟା ହେଇଯାଇଛି, ହାଟରୁ ଆସିଥିଲା, ଆମ୍ବୁଲ ପଡ଼ିଛି। ଓହୋ, ରେଡ଼ି ଆଉ ଯିବା ବଢ଼ାବଢ଼ି ଷ୍ଟାର୍ଟ କରିବା ଖାଇବା ପାଇଁ। ତ ଏବେ ପୁଣି ଟିକେ ପଳେଇ ଆସିଲି ଛାତକୁ, କାହିଁକିନା ଲୁଗାପଟା ତୋଳିକି ନେଇକି ଯିବାର ଅଛି। ବାବୁ ତ ତାଙ୍କର ଖାଇ ଖୁଆଇକି ଅଲରେଡ଼ି ପଳେଇଛନ୍ତି ଡ୍ୟୁଟି। ଆମେ ଆମର ଖାଇ ଖୁଆଇ ରେଷ୍ଟ କରୁଥିଲୁ ମା ଝିଅ, ଆଉ ବେଟା ଆମର ଶୋଇଛନ୍ତି, ଉଠିଲେ ଯିବେ ମ୍ୟୁଜିକ୍ କ୍ଲାସ୍। ଏବେ ମୁଁ ଆସିଲି, ଲୁଗାପଟା ତୋଳିକି ନେଇକି ରଖିଦେବି, ତାପରେ ତାଙ୍କୁ ଉଠେଇକି ରେଡ଼ି କରିବି। ଆଉ ଚାଲ ଲୁଗା ନେଇକି ଫାଷ୍ଟ ଯିବା। ଲୁଗାପଟା ନେଇକି ଏଇଖିଣା ପୁଣି ଭାଙ୍ଗି ଭୁଙ୍ଗି ସାଇଜ୍ କରି ରଖିବାକୁ ପଡ଼ିବ। ବହୁତ ସାରା ଲୁଗା ଅଛି ଆଜି ଭାଙ୍ଗିବା ପାଇଁ, ବହୁତ ସାରା। ମୁଁ ନେଇକି ଦେଖାଉଛି ତଳେ କେତେ ଲୁଗା ଆଜି ସଫା କରିଥିଲି। ଏତିକି ସାରା ଲୁଗାପଟା ମୋର ଆଜି ଧୁଆ ହେଇଛି, ଏସବୁ ଭଙ୍ଗା ହେବ। ଏ ବଡ଼ ବଡ଼ ଗୁଡ଼ା ଭାଙ୍ଗିବାକୁ ତ ଇଜି, ଶାଢ଼ୀ ଆଉ ବେଶୀ ବେଶୀ। ଛୋଟ ଛୋଟ ଯେଉଁ ଅଛି ଡ୍ରେସ୍ ଫ୍ରେସ୍ ଏସବୁ ଜିନିଷ ଟିକେ ଟାଇମ୍ ନେବ, ସେଇଟା ସବୁ ତଳେ ଅଛି। ଚାଲ ଭାଙ୍ଗିଦେବା। କାମ ପାଖକୁ ଆସିଛି। ଏ ମାମା, ଗରମ ଅଛି ଦେଖି ପାଣି ସବୁ ପିଇବ ହେଲା। ହଁ, ଟାଟା। କାହାକୁ ଦେଖୁଛ କି? କୁନି ବେବି। ପଳେଇ ଆସିବ ହେଲା। ମାମା, ଗାରେଇବନି ଖାତା କିନ୍ତୁ ହେଲା, ଖାତା ଗାରେଇବନି। ହଉ ଚାଲିଲି, ମୁଁ ଚାଲିଲି ମୋ କାମରେ। ଓଇ ଆ ଆ, ଏମିତି ଅନେଇଛି। ଚାଲ ଯିବା। ठुकर खा कर भी तुम्हारे। ତ ସାଙ୍ଗମାନେ, ପିକୁଟା ଆମର ପଳେଇଲେ ମ୍ୟୁଜିକ୍ କ୍ଲାସ୍, ଆଉ ମୁଁ ଗୋଟେ ଭେସୁଙ୍ଗା ପତ୍ର ନେଇଗଲି। ଏବେ ପଳେଇବା ଘରକୁ, କ'ଣ ଟିକେ ବନାବନି କରିବା ଖାଇବା ପାଇଁ, ଆଉ ପୁଣି ରାତି ରୋଷେଇ ଜଲ୍ଦି ଜଲ୍ଦି ସାରିଦେବା, କାହିଁକିନା ଟାଇମ୍ ଆସିକି ହେଇଗଲାଣି 5:30। ପିକୁଟା ଆସି 7:30ରେ ଆସିଲେ ପୁଣି ସେ ପାଠ ପଢ଼ିବେ, ତାପରେ ତାଙ୍କ ସହିତ ଟିକେ ଖେଳିବେ, ତାଙ୍କୁ ଖାଇବାକୁ ଦେଇକି ପୁଣି ଶୁଆଇଦେଲେ କାଲି ପୁଣି ସ୍କୁଲ। ତ ଏଇ ହେଉଛି ଡେଲି ଲାଇଫ୍। ତ ଚାଲ ଏବେ କ'ଣ କରିବା ନା, ଏକ୍ସଟ୍ରା କାମ ଯାହା ସବୁ ଅଛି ସବୁ ସାରିବା, ମାନେ ରୋଷେଇ ପାଇଁ ସବୁ ରେଡ଼ି କରିବା, ଅଟା ଫଟା ଦଳି ଦୁଳା ଦେଇକି ସବୁ କାମ ଓକେ କରିଦେଇକି ରଖିଦେଇଥିବା ପିକୁଟା ଆସିବା ପର୍ଯ୍ୟନ୍ତ। ଚାଲ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିଲେ କି ଆମର ବାବୁ ପଳେଇଛନ୍ତି ବି ସିଫ୍ଟରେ, ଆଉ ଏବେ ଟାଇମ୍ ଆସିକି ହେଇଗଲା 9:27 ହେଇଗଲାଣି, 9:30 ହେଲାଣି। ବାକି ଏବେ ବାବୁ ଫୋନ୍ କରିଥିଲେ କି ଆମର ଭଣଜା ଏଇଠି ରହିକି ହଷ୍ଟେଲରେ ପଢ଼ୁଛନ୍ତି ନା ରୋଡ଼ରେ, ତ ସେଥିଲାଗି ତାଙ୍କର ଟିକେ କ'ଣ ଜ୍ୱର ହେଇଯାଇଛି। ନଣଦେଇ ଫୋନ୍ କରିଥିଲେ, ମାନେ ଆମ ଜୋଇଁ ପୁଅ ଫୋନ୍ କରିଥିଲେ ବାବୁଙ୍କୁ କି ଏମିତି ମୁଁ ଏବେ ନେଇକି ଯିବି ତାକୁ ହସ୍ପିଟାଲକୁ, ଆଉ ତ ସେଥିଲାଗି ଲେଟ୍ ବି ହେଇଯିବ। ଛୁଆଟାକୁ ନେଇକି ରାତିରେ ଗାଁକୁ ଗଲାକୁ ତ ବହୁତ ଟାଇମ୍ ଲାଗିଯିବ, ଆଉ ଛୋଟ ଛୁଆ ଯେହେତୁ ଭୟ କରିବ ଯାହା ବି ହେଲେ। ତ ବାବୁ କହିଲେ ଏଇଠି ରହିଯାଅ ବୋଲି। ତ ସିଏ ହସ୍ପିଟାଲରେ ଦେଖେଇ ନାହାନ୍ତି ଏପର୍ଯ୍ୟନ୍ତ, ହସ୍ପିଟାଲରେ ଦେଖେଇକି ଆସିଲା ବେଳକୁ ଟିକେ ଟାଇମ୍ ଲାଗିବ। ବାକି ଏବେ ମୋର କାମ ହେଲା, ଯେହେତୁ ମୋତେ ଜଣେଇଲେଣି ବାବୁ, ତ ମୁଁ ଏବେ ଯିବି ଟିକେ ପ୍ରିପାରେସନ୍ ଲାଗି ପଡ଼ିବି, ମାନେ ରୋଷେଇ। ଆମର କାମ କ'ଣ? ଗେଷ୍ଟ ଆସିବାର ଥିଲେ ଆମେ ରୋଷେଇ କରିବା, ଆମର ଆଉ କ'ଣ କାମ? ତ ବାବୁ ଡ୍ୟୁଟିରେ ଅଛନ୍ତି, ବାବୁ ପଳେଇ ଆସିବେ 11ଟା ଭିତରେ। ଆଉ ଏବେ ମୁଁ ଯିବି, ଯେହେତୁ ଜୋଇଁ ପୁଅ ଆସିବେ ବହୁତ ଦିନ ପରେ ଏଇଠିକି, ମାନେ ଘରେ ତ ସବୁବେଳେ ଯିବା ଆସିବା ଲାଗି ରହିଛି, ବାକି ଏଠିକି ଟିକେ ଗ୍ୟାପ୍ ହେଇଗଲାଣି। ବାକି ଆପଣମାନେ ନେଗେଟିଭ୍ କମେଣ୍ଟ କିଛି ଦେବେନି, ବ୍ୟାଡ଼୍ କମେଣ୍ଟ ଦେବେନି, କାହିଁକି ନା ଯଦି ତାଙ୍କୁ କ୍ୟାମେରାରେ ନ ଆଣିପାରିଲି, ମାନେ ଭିଡ଼ିଓରେ ଯଦି ନ ଆଣିପାରିଲି, ଆପଣମାନେ କମେଣ୍ଟ ଦେବେ ନା ଯେ ମାନେ ଜୋଇଁ ପୁଅ ଆସିଲେ କାହିଁ ଦେଖିଲେନି କ'ଣ। ବାକି ସମସ୍ତେ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଆନ୍ତିନି, ତ ସେଥିଲାଗି ଯଦି କିଏ ଭଲ ପାଆନ୍ତିନି ଆଣିବାଟା ବି ଉଚିତ ନୁହଁ। ତ।
ସେଥିଲାଗି ଆପଣମାନେ କିଛି ବି ଖରାପ କମେଣ୍ଟ ଦେବେ ନାହିଁ। ତ ସେଥିଲାଗି ମୁଁ ଆଡ଼ଭାନ୍ସ କରିଦେଉଛି, ଯଦି ବି ମୋତେ କମ୍ଫର୍ଟେବୁଲ୍ ଲାଗିଲା ତାଙ୍କୁ, ମୁଁ ଯଦି ଫିଲ୍ କଲି ହଁ ସେ କମ୍ଫର୍ଟେବୁଲ୍ ଅଛନ୍ତି, ଟିକେ ଭିଡ଼ିଓ କରିହେବ, ତାହେଲେ କରିବି, ନହେଲେ ନାହିଁ। ତ ଚାଲନ୍ତୁ, ଯେହେତୁ ଆମର ଜୋଇଁପୁଅ ଆସିବେ ଏବେ, ଚାଲ ଯିବା ତାଙ୍କ ପାଇଁ ଟିକେ ସ୍ପେଶାଲ୍ ସ୍ପେଶାଲ୍ କିଛି ଆଇଟମ୍ ବନେଇଦେବା। ଆଉ ବନେଇବା, ବହୁତ କିଛି ଆଇଟମ୍ ବନେଇବା, କିନ୍ତୁ ମୁଁ କନଫ୍ୟୁଜ୍ ଏତିକି ଅଛି କି ଭାତ କରିବି ନା ରୁଟି କରିବି, ଯେହେତୁ ରାତି ଟାଇମ୍ଟା। ଚାଲ ନହେଲେ ଦୁଇଟାକୁ ବନେଇଦେବା, ଟାଇମ୍ ବହୁତ କମ୍ ଅଛି ହାତରେ। ଫଟାଫଟ ଚାଲ ଯିବା, ଆଗେ ରୋଷେଇଟା କମ୍ପ୍ଲିଟ୍ କରିଦେବା, ତାପରେ ଯେଉଁ କାମ। ଚାଲନ୍ତୁ, ପିକୁ ବେଟା ତ ଅଲରେଡ଼ି ଯାଇଛନ୍ତି ମ୍ୟୁଜିକ୍ କ୍ଲାସ୍ରୁ, ସିଆଡ଼େ ବାପା ନେଇଗଲେ ଘରକୁ, ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ସିଏ ବି କେଉଁ ମୁହୂର୍ତ୍ତରେ ଆସିପାରନ୍ତି। ସିଏ ଯଦି ଆସିଲେ ମୁଁ ଆଉ କିଛି କରିପାରିବିନି। ବାକି ଚାଲ ଫଟାଫଟ ଆଗେ କାମ ସାରିଦେବା। ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଇଟମ୍ ବନେଇବା ପାଇଁ ଯାଉଛି ଆମ ଜୋଇଁ ପୁଅଙ୍କ ପାଇଁ। ତ ଯେହେତୁ ଆସିବେ ଆମର ନଣଦେଇ, ତ ମୁଁ ମୋର ଏଠି ବାଛି ଦେଇଛି ଛତୁକୁ ସୁନ୍ଦର ଭାବରେ। ଛତୁରେ ଗୋଟେ କ'ଣ ସ୍ପେଶାଲ୍ ଆଇଟମ୍ ବନେଇଦେବା। ଆଉ ଏପଟେ ଆମର ଅଛି ଚିକେନ୍, ଚିକେନ୍ କରି ବନେଇଦେବା। ବାକି ଏଠି ଭେଣ୍ଡି ଆଣିକି ରଖିଛି, କାଟିଦେବି ଭେଣ୍ଡି ଭଜା ଲାଷ୍ଟକୁ। ଫଟାଫଟ ଚାଲ ପ୍ରିପାରେସନ୍ରେ ଲାଗି ପଡ଼ିବା, କାହିଁକିନା ଆଉ ଟାଇମ୍ ନାହିଁ। ସେମାନେ କେତେବେଳେ ବି ଆସିକି ପହଞ୍ଚାଇ ପାରନ୍ତି। ବାକି ଚାଲ କାମ ଲାଗି ପଡ଼ିବା ଫଟାଫଟ। ୟେସ୍, ଫାଷ୍ଟ ଏଇଟା ବନେଇବା, ତାପରେ ଚିକେନ୍, ତାପରେ ଭେଣ୍ଡି ଭଜା। ତ ଏଠି ଜହ୍ନିକୁ ଚୋପା ଛଡ଼େଇଦେଲିଣି, ତାକୁ ପୁରା ଚେକ୍ ଚେକ୍ କରି କାଟିଦେବା ଭାଜିବା ପାଇଁ। ଚାଲ, ଲୁଣ ଦେଇଦେବା, ଟିକେ ହଳଦୀ। ମାତେ ଏବେ ପଳେଇ ଆସିଲେ। ମାମା, ମାମୁଁ ଘରେ କ'ଣ ଖାଇଲ? କିଛି ଖାଇନ? ମାମା, କ'ଣ ଗୋଟେ ଖାଇଛ? ମଟନ୍ ଖାଇକି ପଳେଇ ଆସିଛ? ହଁ, ନା, ଆଜି ଆମ ଘରକୁ କିଏ ଆସିବେ? କିଏ ଆସି? କିଏ?
ପିଜା।
ଇ ଆଉ କିଏ? ଜୀବନ ଭାଇ।
ଜୀବନ ଭାଇ।
ତମେ କେତେ ଖୁସି?
ମୁଁ ବହୁତ ଖୁସି।
କେତେ?
ବହୁତ, ପୁରା ବହୁତ।
ହାତରେ କହୁନା। ବହୁତ। ଇଏ ବାବା, ଏତେ ଖୁସି ପିଇସା ଆସିବେ ବୋଲି ପୁରା ହାପି ନା? ତ ଚାଲନ୍ତୁ ଦେଖିବା, ମତେ ସେଇ ଖୁସିରେ ରୋଷେଇରେ ସାହାଯ୍ୟ କରିଦବ।
ମାମା, ଗୋଟେ ଡ୍ରଇଂ ଦେଖେଇ ଦଉଛି।
ଡ୍ରଇଂ? ହଉ, ତମେ ଚାଲ ହୋମୱାର୍କ କର, ମୁଁ ସେପଟେ ରୋଷେଇ ସାରିଦିଏ। ହଁ।
ମୁଁ ଦେଖିଲି ଗୋଟେ ପିଲା ମୋର ଗାଡ଼ି ଦେଇଛି ସବୁ ଶକ୍ତି। ଗାଡ଼ି ଦେଲା।
ଓହୋ।
ମୁଁ ଖାଲି ଏଇଗୁଡ଼ା କରିଛି।
ହଉ, ତମେ ଚାଲ ହୋମୱାର୍କ କମ୍ପ୍ଲିଟ୍ କର, ମୁଁ ଯାଏ ରୋଷେଇ ସାରିଦିଏ। ହେଲା, ତମେ କ'ଣ ଖାଇକି ଆସିଛ ନା ମାମୁଁ ଘରେ?
ଦେଖ, ଏଇଟା ବି ଗୋଟେ ପିଲା କରିଛି।
ମାମା, କ'ଣ ଖାଇଛ ମାମୁଁ ଘରେ?
ମାମୁଁ ଘରେ?
ହଁ।
ମାମୁଁ ଘରେ ମୁଁ ଜାଣିନି।
ହଁ?
ମୁଁ କ'ଣ ଖାଇଛି ମୁଁ ଜାଣିନି।
ଆଉ ଲୋ, କିଏ ଜାଣିଛି?
ମୁଁ ଜାଣିନି କରିବା, ଭୋକ ଲାଗିଲାନି।
ଭୋକ ଲାଗିଲାଣି?
ଏଇଟା ବି ମୁଁ କରିଛି।
ଆରେ, ଆଜି ମ୍ୟୁଜିକ୍ କ୍ଲାସରେ କ'ଣ ଗୀତ ଶିଖେଇଲେ?
बेवतन वतन मेरा आबाद रहे तू, बेवतन वतन मेरे आबाद रहे तू, मैं जहाँ रहूँ जहाँ पे आज रहे तू, मैं जहाँ रहूँ जहाँ पे आज रहे तू, मेरे वतन मेरे वतन, मेरे वतन मेरे वतन, तू ही मेरी मंजिल है, पहचान तू दूसरा, तू ही मेरी मंजिल है, पहचान तू दूसरे।
Thank you so much ଏତେ ସୁନ୍ଦର ଗୀତଟେ ଗାଇଥିବାରୁ।
ଝାଳ ବୋହିଗଲାଣି।
ହଁ ଲୋ ମା, ଝାଳ ବୋହିଗଲାଣି।
କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା ମିଳୁନି କୁମଟ ମୋଡ଼ାରେ।
ତମ ନାଁରେ ଏଇ ଯେଉଁ ଅଗଷ୍ଟ 15 ଆସୁଛି ତ, ଯେଉଁ ଗୀତଟା ଗାଇଲ ସେଇ ବିଷୟରେ ତମ ନାଁରେ କମେଣ୍ଟଟା ଆସିବ ଆଉ ନା କ'ଣ? ବହୁତ ସୁନ୍ଦର ଗାଇକି ଶୁଣେଇଲ, thank you, thank you.
ବହୁତ ଆଗକୁ ଯାଅ। ଆଉ ସମସ୍ତେ ଟିକେ କମେଣ୍ଟ ଦିଅ, ବ୍ଲେସିଂ ଦିଅ, ଆମ ପିକୁଆଟା ଆହୁରି ବହୁତ ସୁନ୍ଦର ସୁନ୍ଦର ଗୀତ ଗାଆନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋ ରୋଷେଇ ଚାଲିଛି, କିନ୍ତୁ ଆମର ପିକୁଆଟା ଆସିକି ପହଞ୍ଚିଗଲେଣି। ଆଉ ଏପଟେ ଅଟା ଦଳି ଦେଇଛି। ଏବେ ଅଟାକୁ କ'ଣ କରିବି ନା ପରଠା କରିଦେବି, ଘିଅର ପରଠା, ଦେଶୀ ଘିଅ ପକେଇକି। ଚାଲନ୍ତୁ, କାମରେ ଲାଗି ପଡ଼ିବା। ଆଉ ଆଗକୁ କ'ଣ ହେବ କ'ଣ ନାହିଁ ଭିଡ଼ିଓ ମୁଁ ଜାଣିନି। ବାକି ଯଦି କିଛି ଭିଡ଼ିଓ କରେ ତାହେଲେ ଏଇଠି ଆଡ଼୍ କରିବି, ନହେଲେ ନାହିଁ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ମାମା ପଳେଇଲା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye, love you all, good night, love you.